ଇ.ଏଚ୍. ଚେପିନ୍ଙ୍କ କହିବା ଯଥାର୍ଥ କି ସମୟର ପ୍ରତୀକ୍ଷା କରୁଥିବା ବ୍ୟକ୍ତିଙ୍କୁ ମହାନ ଅଥବା ସର୍ବୋତ୍ତମ କୁହାଯାଇପାରେନା। ମହାନ ବ୍ୟକ୍ତି ତ ସିଏ, ଯିଏ ସମୟକୁ ନିଜ ଅନୁଗାମୀ, ନିଜ ଦାସ, ନିଜ ଆଜ୍ଞାପାଳକ ଚେଲା କରି ନିଅନ୍ତି। ଲକ୍ଷେ ସମୟ ଖୋଜିଲା ପରେ ଯଦି କେବେ ସେପରି ଅବସର ମିଳେ ଯାହାକି ବିଶେଷ ରୂପରେ ଆପଣଙ୍କ ସହାୟତା କରିପାରିବ, ଯଦି ଆପଣ ବିଚାର କରିବେ, ତାହେଲେ ଆପଣ ଜାଣିପାରିବେ ଯେ ସମୟ ଆପଣଙ୍କ ସମ୍ମୁଖରେ ସର୍ବଦା ଉପସ୍ଥିତ ହୋଇ ରହୁଛନ୍ତି। ଯଦି ଆପଣଙ୍କ ପାଖରେ ଇଚ୍ଛାଶକ୍ତି ଅଛି, କାର୍ଯ୍ୟ କରିବାର ନିଷ୍ଠା ରହିଛି, ତାହେଲେ ଆପଣଙ୍କୁ ସେଥିରୁ ଲାଭ ଉଠାଇବା ପାଇଁ କେହି ଅଟକାଇ ପାରିବେ ନାହିଁ। ସମୟ ଈଶ୍ୱରଙ୍କର କୃପାରୂପୀ ପ୍ରବହମାନ ଗଙ୍ଗା। ଏଥିରେ ବୁଡ଼ ଦେଇ ନିଜ ଜୀବନକୁ ସଫଳ ଏବଂ ଧନ୍ୟ କାହିଁକି କରୁନାହାନ୍ତି? ଅବସର ମିଳିବାର ଅଭିଯୋଗ ପ୍ରାୟତଃ ଦୁର୍ବଳ କିମ୍ବା ସଂଶୟମନା ବ୍ୟକ୍ତି ହିଁ କରିଥାନ୍ତି, ଇତସ୍ତତଃ କରୁଥିବା ବ୍ୟକ୍ତି ହିଁ କରିଥାନ୍ତି। ଅବସର ତ ପାଦେ ପାଦେ ବିଛାଡ଼ି ହୋଇ ପଡ଼ିଛି। ପାଠଶାଳା ଅଥବା କଲେଜର ପ୍ରତ୍ୟେକ ପାଠ ଗୋଟିଏ ଅବସର, ପ୍ରତ୍ୟେକ ପରୀକ୍ଷା ଗୋଟିଏ ଅବସର, ପ୍ରତ୍ୟେକ ଭଲ କଥା ଅବା ସଦୁପଦେଶ ଗୋଟିଏ ଅବସର, ବ୍ୟାପାର ସମ୍ବନ୍ଧୀୟ ଯେକୌଣସି କଥା ଗୋଟିଏ ଅବସର ଅଟେ। ଏହି ଅବସରରୁ ଆପଣ ଆପଣଙ୍କ ବ୍ୟକ୍ତିତ୍ୱକୁ ସାର୍ଥକ କରିପାରନ୍ତି, ନମ୍ର ଆଉ ଦୟାଳୁ ହୋଇପାରନ୍ତି, ସଚ୍ଚୋଟତାର ମୁଦ୍ରା ବସେଇ ପାରନ୍ତି, ନିଜର ଉପଯୁକ୍ତ ପ୍ରମାଣ କରିପାରନ୍ତି ଆଉ ଅନେକ ଉପଯୁକ୍ତ ମିତ୍ର ମଧ୍ୟ ତିଆରି କରିପାରନ୍ତି। ଆପଣଙ୍କ ଭରସାରେ ଆପଣଙ୍କ ସାମର୍ଥ୍ୟ, ଆପଣଙ୍କ ସଚ୍ଚୋଟତା, ଆପଣଙ୍କ ଉପରେ ପକାଯାଇଥିବା ପ୍ରତ୍ୟେକ ଦାୟିତ୍ୱ ମଧ୍ୟ ଗୋଟିଏ ଅବସର ଅଟେ। ସେଥିରେ ଆପଣଙ୍କ ସାରା ଜୀବନର ଧାରା ବଦଳିପାରେ। ବସ୍ତୁତଃ ଆଳସ୍ୟ ବ୍ୟକ୍ତି ହିଁ ଅଭିଯୋଗ କରିଥାନ୍ତି କି ସେମାନଙ୍କ ପାଖରେ ସମୟ ନାହିଁ ଅବା ସେମାନଙ୍କୁ ଅବସର ମିଳୁନାହିଁ। ପରନ୍ତୁ କର୍ମଠ ବ୍ୟକ୍ତିମାନେ ଓ ସର୍ବଦା କାର୍ଯ୍ୟରତ ଥିବା ବ୍ୟକ୍ତି କଦାପି ଏପରି କଥା କୁହେ ନାହିଁ। କିଛି ବ୍ୟକ୍ତି ଛୋଟ ଆଉ ସାଧାରଣ ଭଳି ଦେଖାଯାଉଥିବା ଅବସରକୁ ବି ଉପଯୋଗକୁ ଆଣି ଏତେ ଅଧିକ କାର୍ଯ୍ୟ କରିଯାଆନ୍ତି, ଯାହାକି ଅନ୍ୟ ବ୍ୟକ୍ତି ସାରା ଜୀବନରେ ମଧ୍ୟ ସେ କାର୍ଯ୍ୟ କରିପାରନ୍ତି ନାହିଁ। ଯେଉଁ ପ୍ରକାରେ ମହୁମାଛି ଫୁଲର କୋଣ ଅନୁକୋଣରୁ ପରାଗ ନେଇ ମହୁଫେଣା ତିଆରି କରେ, ସେହିପରି ଅବସରରୁ ଲାଭ ଉଠାଇବା ବ୍ୟକ୍ତି ଛୋଟରୁ ଛୋଟ ଅବସରକୁ ମଧ୍ୟ ହାତଛଡ଼ା କରିବାକୁ ଦିଏ ନାହିଁ। ଏପରି ବ୍ୟକ୍ତି ଦିନରେ ଘଟିବାକୁ ଥିବା ପ୍ରତ୍ୟେକ ଘଟଣାରୁ ନିଜର ଜ୍ଞାନଭଣ୍ଡାର ବଢ଼ାଏ ଆଉ ନିଜ ବ୍ୟକ୍ତିତ୍ୱରେ ନୂତନ ଚମକ ଲଗାଏ। କର୍ଡିନାଲ କହନ୍ତି, ସଂସାରରେ ଏପରି କେହି ବ୍ୟକ୍ତି ନାହିଁ ଯାହା ଜୀବନରେ ଥରେ ଦୁଇଥର ସୌଭାଗ୍ୟପୂର୍ଣ୍ଣ ସମୟ ଆସିନାହିଁ। ପରନ୍ତୁ ଯେତେବେଳେ ସେ ଦେଖେ କି ବ୍ୟକ୍ତି ତା'ର ସ୍ୱାଗତ କରିବାକୁ ପ୍ରସ୍ତୁତ ନୁହେଁ, ସେତେବେଳେ ସେ ଓଲଟା ପାଦରେ ଫେରିଯାଏ। ସଂସାରର ସମୃଦ୍ଧତମ ବ୍ୟକ୍ତି ରାଙ୍କଫେଲରଙ୍କୁ ନିଜର ଅବସର ପେଟ୍ରୋଲିୟମରେ ଦେଖାଦେଲା। ତାଙ୍କ ସାମ୍ନାରେ ସ୍ୱଳ୍ପ ଦୀପାଲୋକରେ ଉଜ୍ଜ୍ୱଳ ଦେଖାଯାଉଥିବା ସମସ୍ତ ଘର ଥିଲା। କିରୋସିନି ତେଲ ବହୁତ ଅଧିକ ଥିଲା, କିନ୍ତୁ ତାକୁ ଶୁଦ୍ଧ କରିବା କ୍ରିୟା ବଡ଼ କଠିନ ଥିଲା। ତେଲ ସଫା ହେଉନଥିଲା। ରାଙ୍କଫେଲର ଏହି ଅବସରକୁ ଚିହ୍ନିଲେ। ସେ ଏମ୍ୟୁଏଲ୍ ଏଣ୍ଡ୍ରେଜ୍ ନାମକ ଜଣେ କୁଲିକୁ ତାଙ୍କର ଭାଗୀଦାର କଲେ। ସେ ଗୋଟିଏ ଭଲ ବିଧିରେ ତେଲ ସଫା କରିବାକୁ ଲାଗିଲା। ତା ତେଲ ଖୁବ୍ ସଫା ବାହାରିବାକୁ ଲାଗିଲା। ଶୁଦ୍ଧ ତେଲର ମାତ୍ରା ଯେତେବେଳେ ଅଧିକ ବଢ଼ିଗଲା, ସେତେବେଳେ ସେ ଜଣେ ତୃତୀୟ ଭାଗୀଦାରକୁ ସାମିଲ କଲେ। ତା ନାଁ ଫ୍ଲାଗର ଥିଲା। କିନ୍ତୁ ପ୍ରଥମ ଭାଗୀଦାର ଏଣ୍ଡ୍ରଜ୍ ଅସନ୍ତୁଷ୍ଟ ହେବାକୁ ଲାଗିଲା। ସେ ଅଲଗା ହେବା ପାଇଁ ଇଚ୍ଛା ପ୍ରକଟ କଲା। ରାଙ୍କଫେଲର ତାକୁ ପଚାରିଲେ, ତୁମେ ଯଦି ଅଲଗା ହେବାକୁ ଚାହୁଁଛ, ତାହେଲେ କୁହ କ'ଣ ନେବ? ଏଣ୍ଡ୍ରଜ୍ ବହୁତ ସାବଧାନତାର ସହିତ ଖଣ୍ଡିଏ କାଗଜରେ ଲେଖିଦେଲା, 10 ଲକ୍ଷ ଡଲାର। ରାଙ୍କଫେଲର 24 ଘଣ୍ଟା ମଧ୍ୟରେ 10 ଲକ୍ଷ ଡଲାର ଯୋଗାଡ଼ କଲେ ଆଉ ଚେକ୍ ଦେବାବେଳେ କହିଲେ, 1 କୋଟି ଦେବା ଅପେକ୍ଷା ମୁଁ 10 ଲକ୍ଷ ଡଲାର ଦେଇ ବହୁତ ଶସ୍ତାରେ ହିଁ ମୁକ୍ତି ପାଇଗଲି। ତାଙ୍କ ଷଡ଼ଯନ୍ତ୍ରର ମୂଲ୍ୟ ଖୁବ୍ କଷ୍ଟରେ 1 କୋଟି ଡଲାର ହେବ। ଗତ 20 ବର୍ଷରେ ସେଇ ଛୋଟ କାରଖାନାର ପୁଞ୍ଜି 9 କୋଟି ଡଲାର ହୋଇଗଲା ଆଉ ତାଙ୍କ ମାଲର ମୂଲ୍ୟ 17 କୋଟି ଡଲାର ହୋଇଗଲା। ବଜାର ଭାଉର ହିସାବରେ ତାର ମୂଲ୍ୟ 1 ନିୟୁତ 5 କୋଟି ଡଲାର ଥିଲା। ଆଜି ତ ରାଙ୍କଫେଲର ପ୍ରତିଷ୍ଠାନ ବିଶ୍ୱର ଧନାଢ଼୍ୟତମ ପ୍ରତିଷ୍ଠାନ ମଧ୍ୟରୁ ଗୋଟିଏ ଅଟେ। ଏହିପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମୟକୁ ଚିହ୍ନିଲେ, ତା'ର ସଦୁପଯୋଗ କଲେ ଆଉ ଦେଖୁ ଦେଖୁ ସୁଖ ଦୁଃଖ ସମ୍ପତ୍ତିର ଝୁଲାରେ ଝୁଲିବାକୁ ଲାଗିଲେ ଆଉ କୋଟିପତି କୁହାଇଲେ। ଅବସରର କ୍ଷେତ୍ର ସୀମିତ ନାହିଁ। ଆଜିର ନୂଆ ପିଢ଼ି ଆଗରେ ତ ଆହୁରି ବି ଅଧିକ ଅବସର ରହିଛି, ତଥା ସେମାନେ ଇଞ୍ଜିନିୟର, ଡାକ୍ତର, କୌଣସି ବିଷୟର ଅଧିକାରୀ, ବିଦ୍ୱାନ, ସଙ୍ଗୀତ, ଚିତ୍ର ଆଦି କଳାରେ ପାରଙ୍ଗମ ଆଉ କବି ତଥା ଲେଖକ ଆଦି ହୋଇପାରିବେ। ଅବସର ଉପଯୋଗ କେବଳ ଧନ ଉପାର୍ଜନ ପାଇଁ କରିବା ଦରକାର ନାହିଁ। ଉଚିତ ଅବସର ଉପଯୋଗ କରି ଧନୋପାର୍ଜନ କରିବା ଭଲ, କିନ୍ତୁ ଅବସରର ସଠିକ୍ ଉପଯୋଗର ସୀମା ନାହିଁ। ଧନୋପାର୍ଜନ ଠାରୁ ବି ଅଧିକ ଶ୍ରେଷ୍ଠ ଆଉ ମହାନ ଅନେକ କାର୍ଯ୍ୟ ଅଛି। ଧନ ଉପାର୍ଜନ କରିବା ଜୀବନର ଅନ୍ତିମ ଉପଯୋଗିତା ନୁହଁ, କାହିଁକି ନା ଧନୋପାର୍ଜନ ବି ଜୀବନର ଏକ ଲକ୍ଷ୍ୟ ଅଟେ।
ଏଥିରୁ ଏଇଆ ପ୍ରମାଣ ହୁଏ କି ବ୍ୟକ୍ତି ଅନେକ ପ୍ରକାର ଅବସର ଉପରେ ଧ୍ୟାନ ଦେଇ ନିଜକୁ ଗୌରବଶାଳୀ ଆଉ ମହାନ ବୋଲି ପ୍ରମାଣ କରିପାରେ। ଜେଲରେ ପଡ଼ିଥିବା ବନ୍ଦୀମାନଙ୍କ କଥା କିଏ ଭାବୁଛି? କିନ୍ତୁ ଇଂଲଣ୍ଡର ଏଲିଜାବେଥ ଫ୍ରାଏ ନାମକ ମହିଳା ସେଠାକାର ଜେଲଖାନାରେ ହିଁ ଅବସର ଖୋଜି ବାହାର କଲେ। ସନ 1813ରେ ଇଂଲଣ୍ଡ ଜେଲଖାନାର ସ୍ଥିତି ଖୁବ୍ ଖରାପ ଥିଲା। ମହିଳା କଏଦୀମାନଙ୍କର ଅବସ୍ଥା ତ ଆହୁରି ମଧ୍ୟ ଖରାପ ଥିଲା। ଗୋଟିଏ କୋଠରୀରେ 300 ପାଖାପାଖି ମହିଳାଙ୍କୁ ଖୁନ୍ଦି ଦିଆଯାଉଥିଲା। ସେଥିରେ ପିଲା, ଯୁବତୀ ଆଉ ବୃଦ୍ଧା ମଧ୍ୟ ଥିଲେ। ସେମାନେ ପ୍ରାୟ ଅର୍ଦ୍ଧନଗ୍ନ ଅବସ୍ଥାରେ ଅଳିଆ ଆବର୍ଜନା ଭରା ସ୍ଥାନରେ ପଡ଼ି ରହୁଥିଲେ। ତାଙ୍କୁ କେବଳ ସେତିକି ଭୋଜନ ଦିଆଯାଉଥିଲା ଯେତିକିରେ ତାଙ୍କ ଜୀବନ ରକ୍ଷା ହେବ। ତାଙ୍କ ପାଖରେ ନା ପିନ୍ଧିବା ପାଇଁ ଲୁଗା ଥିଲା, ନା ଘୋଡ଼େଇ ହେବା ପାଇଁ ଚାଦର। ଶ୍ରୀମତୀ ଫ୍ରାଏ ବନ୍ଦୀ ମହିଳାଙ୍କ ମଧ୍ୟରେ ଶିକ୍ଷା ପ୍ରଚାରର ଅବସର ଦେଖିଲେ। ଜେଲର ମହିଳାମାନେ ଯେତେବେଳେ ଏକଥା ଶୁଣିଲେ, ସେମାନେ ଆଶ୍ଚର୍ଯ୍ୟରେ ପଡ଼ିଗଲେ। କେହି ଭାବି ମଧ୍ୟ ପାରୁନଥିଲେ ଯେ କେହି ବ୍ୟକ୍ତି ଏହି ପତିତ, ତିରସ୍କୃତ ଆଉ ବଦନାମ ସ୍ତ୍ରୀମାନଙ୍କୁ ଉଦ୍ଧାରର କାର୍ଯ୍ୟ କରିବା ପାଇଁ ନିର୍ଣ୍ଣୟ କରିବ ଅଥବା କେହି ତାଙ୍କ କଲ୍ୟାଣ ପାଇଁ ମଧ୍ୟ ଆଗେଇ ଆସିବ। କିଏ ଜାଣିଥିଲା କି ମାଆର ପ୍ରେମ କାରଣରୁ କେହି ମହିଳା ଏହି ପତିତ ଆଉ ଗର୍ହିତ ଜୀବନ ବିତାଉଥିବା ସ୍ତ୍ରୀମାନଙ୍କୁ ଗଳାରେ ଲଗାଇବା ପାଇଁ ପ୍ରସ୍ତୁତ ହେବ? ଶେଷରେ କଏଦୀ ସ୍ତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର କାମ ଆରମ୍ଭ ହେଲା। ଏହି ଚମତ୍କାର ଶ୍ରୀମତୀ ଫ୍ରାୟଙ୍କ ହାତରେ ହେବାକୁ ଥିଲା। 3 ମାସରେ ହିଁ ସେଇ ମହିଳାମାନଙ୍କ ମଧ୍ୟରେ ବିରାଟ ପରିବର୍ତ୍ତନ ହେଲା ଆଉ ସେମାନେ ସତ୍ମାର୍ଗ ଆଡ଼େ ଅଗ୍ରସର ହେବାକୁ ଲାଗିଲେ। ଶିକ୍ଷା ଯୋଗୁଁ ପରିବର୍ତ୍ତନ ହେବା ଦେଖି ସରକାର ମଧ୍ୟ ସେମାନଙ୍କୁ ଶିକ୍ଷା ଦେବା ଆରମ୍ଭ କରିଦେଲେ। ସହସ୍ର ବର୍ଷ ବିତିଯିବା ପରେ ଆଜି ମଧ୍ୟ ଶ୍ରୀମତୀ ଫ୍ରାୟଙ୍କ ଯୋଜନା ସଂସାରର ସବୁ ସଭ୍ୟ ଦେଶରେ ଗ୍ରହଣ କରାଯାଉଛି।